ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 6A number 2 ବିଷୟରେ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ନମ୍ବର 1 2 ଆମେ ଡିସ୍କସନ୍ କରିସାରିଛେ। ତ ନମ୍ବର 2 ଦେଖିବା କ'ଣ କହିଛି ପ୍ରଶ୍ନ। କ'ଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶା। ମାନେ ଏଇ ଗୋଟା ଏଇ ମାନେ ଯେଉଁ ପ୍ରଶ୍ନ ଦିଆହେଇଛି, ଏଇ ଯେଉଁ ସଂଖ୍ୟା ଦିଆହେଇଛି, ଏ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ କ'ଣ? ଆମେ ଜାଣିଛୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ଥାଏ। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ କେତେ କେତେ ଥିବ ନା ଏକକ ସଂଖ୍ୟା 1, 4, 9, 6, 5, ମାନେ 1, 4, 9, 6, 5 ଥିବ, ତାହେଲେ ସେଗୁଡ଼ାକ କ'ଣ ଅଟନ୍ତି ନା ପୂର୍ଣ୍ଣବର୍ଗ ସଂଖ୍ୟା ଅଟନ୍ତି, ପୂର୍ଣ୍ଣବର୍ଗ ସଂଖ୍ୟା ଅଟନ୍ତି, ପୂର୍ଣ୍ଣ ବର୍ଗ ସଂଖ୍ୟା ଅଟନ୍ତି। କେଉଁ ସ୍ଥାନର ଅଙ୍କ ନା ଏକକ ସ୍ଥାନର ଅଙ୍କ, ଏକକ ସ୍ଥାନର ଅଙ୍କ, ଏକକ ସ୍ଥାନର ଅଙ୍କ ଯଦି କେଉଁ ଥିବେ 1, 4, 9, 6, 5 ଥିବ, ତାହେଲେ ସେଇଟା ଗୋଟେ ଗୋଟେ କ'ଣ ହେବେ ନା ପୂର୍ଣ୍ଣବର୍ଗ ସଂଖ୍ୟା ହେବେ। ହେଲା, ତାହେଲେ ଆମେ ପୁଣି ଜାଣିଛୁ କେତେ। ଆଉ ଯଦି ଜିରୋ ଥିବ, ଜିରୋ ଯଦି ଥିବ ଏକକ ଘରେ, ହେଲେ କ'ଣ ହେବ? ଯୁଗ୍ମ ସଂଖ୍ୟକ ଜିରୋ ଥିବା ଦରକାର। ଯୁଗ୍ମ ସଂଖ୍ୟକ ଜିରୋ, ଯୁଗ୍ମ ସଂଖ୍ୟକ ଶୂନ ଥିଲେ ମଧ୍ୟ ସେଇଟା ଗୋଟେ କ'ଣ ହେବ ନା ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଯୁଗ୍ମ ସଂଖ୍ୟକ ଶୂନ ମାନେ କେତେ ଥିବ? ଦୁଇଟା ଶୂନ ଥିବ କିମ୍ବା ଚାରିଟା ଶୂନ ଥିବ କିମ୍ବା ଛଅଟା ଶୂନ ଥିବ କିମ୍ବା ଆଠଟା ଶୂନ ଥିବ, ତାହେଲେ ସେଇଟା ଗୋଟେ କ'ଣ ହେବ? ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ। ହେଲା, ଆଉ ଏକକ ଘରେ 1, 4, 9, 6, 5 ଥିଲେ ସେଟା କ'ଣ? ସେଟା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା। ଆଉ ଯଦି 2 ଥିବ, 2 ଥିବ, ତାପରେ ଟିକେ କେତେ ନାହିଁ 3, ତାପରେ ହେଇଗଲା ଆମର 7, ତାପରେ ଆମର ଗୋଟେ 8, ହେଲା 2, 3, 7, 8, ଏଇଟା ଯଦି ଆମର ନାହିଁ ତାହେଲେ କ'ଣ ହେବ? ଏଇଟା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏଇଟା ଏଇ ଅଙ୍କ ଥିବ ତାହେଲେ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ହେଲା, ତ ଏଠି ଆମେ ସେଇ ଏଇଟାକୁ ନେଇକି ଆମେ କରିବା। ଦେଖ, ଏଠାରେ ପ୍ରଥମେ ଦେଇଛି 64000 ଦିଆହେଇଛି। କେତେ ଦେଇଛି? 64000 ଆମର ଦିଆହେଇଛି। ଏଠାରେ ମାନେ 000 ମାନେ ଯୁଗ୍ମ ସଂଖ୍ୟାକୁ ଶୂନ ହେଲା କି ନାହିଁ? କେତେଟା ଶୂନ ହେଇଗଲା? 1, 2, 3ଟା ଶୂନ ହେଇଗଲା। ହେଲା, ଏଠାରେ ଆମର କଣ ଅଛି? 3ଟା ଶୂନ ଥିବାରୁ ହେଲା ଏହି ସଂଖ୍ୟାରେ କଣ ହେଇଛି? ଏହି ସଂଖ୍ୟାରେ ହେଲା ଯୁଗ୍ମ ସଂଖ୍ୟକ ଶୂନ ଥିବାରୁ, ଯୁଗ୍ମ ସଂଖ୍ୟକ ହେଲା ଶୂନ ଥିବାରୁ, ଏଇଟା ମୋର ଏଇଟା ତ ଲେଖି ନୋଟ କରି ସାରିଥିବ ବୋଧେ। ହେଲା, ଏଇଟା ନିଶ୍ଚିତ ଭାବରେ ହେଲା ଆମ ପୂର୍ବ ନମ୍ବରରେ ମଧ୍ୟ ଆମର ବେସିକ୍ସ କନସେପ୍ଟ ଆମେ ପଢି ସାରିଛୁ ଏଇଟା। ତ ମୁଁ ଏଇଟା କଣ କରୁଛି, ମୁଁ ମୋର ସ୍ପେସ୍ ପାଇଁ ଲେଖୁଛି ଏଟାକୁ। ଯୁଗ୍ମ ସଂଖ୍ୟକ କଣ ନା ଯୁଗ୍ମ ସଂଖ୍ୟକ ଶୂନ ନଥିବାରୁ, ଯୁଗ୍ମ ସଂଖ୍ୟକ ଶୂନ ନଥିବାରୁ, ହେଲା ଏଇଟା ମୁଁ ଲେଖି ଦଉଛି, ଯୁଗ୍ମ ସଂଖ୍ୟକ ଶୂନ ନଥିବାରୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ହେଲା, ମାନେ କେତୋଟି ଶୂନ ଅଛି? ତିନିଟି ଶୂନ ଅଛି। ତେଣୁ ଏଇଟା ଯୁଗ୍ମ ସଂଖ୍ୟା ହେଲା ନାଇଁ। ଯୁଗ୍ମ ସଂଖ୍ୟକ ମାନେ 2 ହେଇଥାନ୍ତା କିମ୍ବା 4ଟା ଶୂନ ହେଇଥାନ୍ତା, ତାହେଲେ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥାନ୍ତା। ହେଲା,
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ତାପରେ ଦେଖ ଏକକ ଅଙ୍କ କେତେ ଅଛି ଆମର? 2 ଅଛି। ଏକକ ଅଙ୍କ ଘରେ କେତେ ଅଛି? 2 ଅଛି। ଆମକୁ କେତେ କହିଛୁ ଆମେ ନା ଆମେ କହିଛୁ କେତେ ନା 149। ଏଠି ମୁଁ ସାଇଡରେ ଲେଖୁଛି କେତେ ଅଛି, କେତେ ଅଛି ଆମର 1, 4, 5, 6, 9। ଏଇଟା ଯଦି ଅଛି ଆମର ଏକକ ଘରେ ଏକକ ସ୍ଥାନର ଅଙ୍କ, ସେଟା ଆମର କଣ ହବ? ପୂର୍ଣ୍ଣବର୍ଗ ସଂଖ୍ୟା। କିନ୍ତୁ ଏଠି କେତେ ଅଛି? 2। ତ ଲେଖିପାର ଏକକ ଅଙ୍କ, ଏକକ ସ୍ଥାନର ଅଙ୍କ, ଏକକ ସ୍ଥାନର ଅଙ୍କ 2 ଥିବାରୁ, ଅଙ୍କ 2 ଥିବାରୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଏହା ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ, ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ହେଲା, ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ ଦେଖ ଥାର୍ଡ ବିଟ୍ରେ କଣ ଅଛି? ଗୋଟିଏ କେବଳ ଶୂନ ଅଛି। ହେଲା, ଏଇ ସଂଖ୍ୟାରେ କଣ ଅଛି? ଗୋଟିଏ କେବଳ ଶୂନ ଅଛି, ତେଣୁ ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ହେଲା, ଯୁଗ୍ମ ସଂଖ୍ୟକ ଶୂନ ନଥିବାରୁ, ଯୁଗ୍ମ ସଂଖ୍ୟକ ହେଲା ଶୂନ ନଥିବାରୁ, ଶୂନ ନଥିବାରୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ହେଲା, ତାପରେ ଦେଖ ଏଠାରେ ବି କେତେ ଅଛି? 50, 50, 50 ଦେଇଛି। ଏକକ ଅଙ୍କ କେତେ ଅଛି? ଏକକ ଅଙ୍କ କେତେ ଅଛି ଆମର? ଗୋଟିଏ ଶୂନ ଅଛି। କେତେଟା ଶୂନ ଅଛି? ଗୋଟିଏ ଶୂନ ଅଛି ଏକକ ଘରେ। ଏଟା ଗଣିବ ନାହିଁ, ଗୋଟିଏ ଶୂନ ଅଛି। ତେଣୁ ଏଟାରେ ଆମର ବି ଏଇଟା ବି ଆମର ସେଇ ଏକକ ଅଙ୍କ ଘରେ କେତେ ଅଛି? ଏକକ ଅଙ୍କ କେତେ ଅଛି? ଶୂନ। ଏବଂ ଏହା କେବଳ ଗୋଟିଏ ଥିବାରୁ, ଏହା କେବଳ ଗୋଟିଏ ଥିବାରୁ, ଗୋଟିଏ ଥିବାରୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ହେଇଗଲା ଏଇଟା ହେଲା। ତାପରେ ଦେଖ, ଏକକ ଅଙ୍କ ଘରେ ନେକ୍ସଟ ସଂଖ୍ୟାରେ ଦେଖ, ଏକକ ଘରେ କେତେ ଅଛି ଆମର? 7 ଅଛି। ଯେଉଁଠାରେ ଆମର 1, 4, 9, 6, 5 ଅଛି। 1, 4, 5, 6, 9 ଏକକ ଘରେ ନାହିଁ, ମାନେ 7 ଅଛି। ଏକକ ଅଙ୍କ 7 ଥିବାରୁ, ଏହା ଏକକ ଅଙ୍କ 7 ଥିବାରୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ହେଲା, ଏହା ପୂର୍ଣ୍ଣ, ଯେତେ ବଡ଼ ବି ସଂଖ୍ୟା ଥାଉ, କିନ୍ତୁ ଏକକ ଘରେ ଯଦି 7 ଅଛି, ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ହେଲା, ତାପରେ ଦେଖ, ଏଠି ଏକକ ଅଙ୍କ ଘରେ କେତେ ଅଛି ଆମର? 3 ଅଛି। ଆଉ ଏଠି କେତେ ଅଛି? ଏକକ ଅଙ୍କ ଘରେ 2 ଅଛି। ହେଲା, ଏଠି ଲେଖିଦେବ ଏକକ ଅଙ୍କ 3 ଥିବାରୁ, ଏକକ ଅଙ୍କ 3 ଥିବାରୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ହେଲା, ତାପରେ ଏଠି ଏକକ ଅଙ୍କ କେତେ ଅଛି? 2 ଅଛି। ତ ଏଠି ଲେଖିପାରିବ ଏକକ ଅଙ୍କ 2 ଥିବାରୁ, ଏକକ ଅଙ୍କ 2 ଥିବାରୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ହେଲା, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ହେଲା, ତ ଆମେ ପୁରା କନସେପ୍ଟ ଆମକୁ ମନେ ରଖିବାକୁ ପଡିବ କେତେ? 1, 4, 9, 6, 5। 1, 4, 9, 6, 5 ଯଦି ଆମର ଏକକ ଘରେ ଅଛି, ସେଟା ଜାଣିବା ଆମେ କଣ? ସେଟା ଗୋଟିଏ ଆମର ପୂର୍ଣ୍ଣବର୍ଗ ସଂଖ୍ୟା କହିକିରା 1, 4, 9, 6, 5। ଆଉ ବାକି ଯୋଉ ଅଙ୍କ ସବୁ ରହିଲା, ସେଗୁଡାକ ଥିଲେ ସେଟା ଆମେ ଜାଣିବା ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଆଉ ଯଦି ଶୂନ ଥାଉଛି, ଶୂନ ଥିଲେ ଦୁଇଟା ଶୂନ କିମ୍ବା ଚାରିଟା ଶୂନ କିମ୍ବା ଛଅଟା ଶୂନ ଥିବ, ତାହେଲେ ଯୁଗ୍ମ ସଂଖ୍ୟକ ଶୂନ ଥିଲେ ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କିମ୍ବା ଏକଟା ଗୋଟେ ଥିବ କିମ୍ବା ତିନିଟା ଥିବ କିମ୍ବା ପାଞ୍ଚଟା କିମ୍ବା ସାତଟା ଶୂନ ଥିବ, ତାହେଲେ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତ ଏଇଟା ଥିଲା ଆମର ଅନୁଶୀଳନୀ 6 ର କ୍ୱେଶ୍ଚନ ନମ୍ବର 2 ର ଆନ୍ସର। ତ ଆମେ କଣ କରିବା? ପରବର୍ତ୍ତୀ ନମ୍ବର ଗୁଡାକ ଆମେ କଣ କରିବା? ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭ୍ରି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବରର ଭିଡିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ନିଶ୍ଚିତ ଆମର ଭିଡିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।